ଭରତପୁର କଳଙ୍କରେ ପୂର୍ଣ୍ଣଚ୍ଛେଦ ପାଇଁ ସରକାରଙ୍କ କସରତ। ରବିବାର ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ପୀଡ଼ିତାଙ୍କ ସହିତ କଥା ହୋଇ ଦେଲେ ନ୍ୟାୟର ପ୍ରତିଶ୍ରୁତି। ସପ୍ତାହକରେ ତଦନ୍ତ ଆରମ୍ଭ ହେବ ବୋଲି କହିଲେ କମିଶନ ମୁଖ୍ୟ। ଭରତପୁର ଘଟଣାରେ ସାରା ରାଜ୍ୟ ହୁଲୁସ୍ତୁଲ ବେଳେ କିଏ ଦେଇଥିଲା ପୋଲିସ ମେଳିକୁ ଅନୁମତି? ସୋସିଆଲ ମିଡିଆରେ ପୀଡ଼ିତାଙ୍କ ଚରିତ୍ର ସଂହାରିଲା ଭଳି ଭିଡିଓ କିଏ କରୁଥିଲା ଭାଇରାଲ? ଉଠିଲା ପ୍ରଶ୍ନ। ମୋହନ ସରକାରଙ୍କୁ ବଦନାମ ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଚର୍ଚ୍ଚା ଜୋର। ଆହୁରି ତେଜିଲା ଭୁବନେଶ୍ୱରର ବିଜେଡି କଳି। ଗତକାଲି ଶଙ୍ଖ ଭବନରେ ଗଣ୍ଡଗୋଳ ପରେ ଆଜି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିବାଦର ମଞ୍ଜି କହି ନିଶାନା କଲେ ଅମରେଶ ଏବଂ ବିରଞ୍ଚି। କହିଲେ, ସୁପ୍ରିମୋଙ୍କ ପାଖେ ଫେରାଦ ହେବୁ, ହେଲେ ଘଟଣାରେ ମୁହଁ ଖୋଲୁନି ଦଳ। ବନ୍ୟା ଛଡ଼ାଇ ନେଲା ବର୍ଷକର ଦାନା। ବୁଢ଼ାବଳଙ୍ଗ ବଢ଼ିରେ ବାଲେଶ୍ୱର ସଦର ବ୍ଲକରେ ଉଜୁଡ଼ିଗଲା ଶହ ଶହ ଏକର ଜମିରେ ଧାନ ଏବଂ ପରିବା ଫସଲ। କେମିତି ମେଣ୍ଟିବ ଗୁଜରାଣ, ତାକୁ ନେଇ ଚିନ୍ତାରେ ଚାଷୀ। ଏଡିଏମ୍ କହିଲେ, 7 ଦିନ ଭିତରେ ଦିଆଯିବ କ୍ଷୟକ୍ଷତି ରିପୋର୍ଟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶିଶୁଙ୍କୁ ଯୌନ ଉତ୍ପୀଡ଼ନ ଭିଡିଓ ଦେଖିବା ଏବଂ ଡାଉନଲୋଡ୍ ମଧ୍ୟ ଅପରାଧ। ପକ୍ସୋ ଆଇନ ଅଧୀନରେ ହେବ ଦଣ୍ଡବିଧାନ। ଆଇନରେ ସଂଶୋଧନ ଆଣିବା ପାଇଁ ମଧ୍ୟ ସଂସଦକୁ ଦେଲେ ପରାମର୍ଶ। ଏବଂ ଅପରାହ୍ନରେ ଟ୍ୱିନ୍ ସିଟିରେ ଛେଚିଲା ବର୍ଷା। ବହୁ ତଳିଆ ଅଞ୍ଚଳରେ ପାଣି ପଶିଯିବାରୁ ଲୋକେ ହଇରାଣ। ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ରାଜ୍ୟରେ 27 ଯାଏଁ ବର୍ଷା ଲାଗି ରହିବାର ଅନୁମାନ।